ନମସ୍କାର। ଓଡ଼ିଶାର ସବୁଠୁ ବଡ଼ ଏବଂ ସବୁଠାରୁ ଚାଞ୍ଚଲ୍ୟକର ରାଜନୈତିକ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ରାଜ୍ୟରେ ଏଭଳି ଏକ ପ୍ରଶାସନିକ ପ୍ରକ୍ରିୟା ଶେଷ ହୋଇଛି, ଯାହା ଆଗାମୀ ନିର୍ବାଚନର ଭବିଷ୍ୟତ ବଦଳାଇ ଦେବାକୁ ଯାଉଛି। ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ଏବେ ଓଡ଼ିଶାରେ ଯେଉଁ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି, ତାହା 2027 ମସିହାର ପଞ୍ଚାୟତ ନିର୍ବାଚନ ଏବଂ 29 ମସିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏକ ପ୍ରକାର ଝଡ଼ ବା ଏକ ପ୍ରକାର ରାଜନୈତିକ ବିତର୍କକୁ ଜନ୍ମ ଦେଇଛି। ଏହି ପ୍ରକାଶିତ ଡ୍ରାଫ୍ଟ ତାଲିକାରୁ 20 ଲକ୍ଷରୁ ଅଧିକ, ଅର୍ଥାତ୍ 20.1 ନିୟୁତରୁ ଅଧିକ ଭୋଟରଙ୍କ ନାଁ ବାଦ ପଡ଼ିବା ପରେ ଏହା କେବଳ ଏକ ସାଧାରଣ ପ୍ରଶାସନିକ ଅଦ୍ୟତନ ହୋଇ ରହିନାହିଁ। ଏହା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏକ ସମ୍ଭାବ୍ୟ ବଡ଼ ରାଜନୈତିକ ଯୁଦ୍ଧ କ୍ଷେତ୍ର ଭାବରେ ଉଭା ହୋଇଛି। ଆଜି ଆମେ ଆଲୋଚନା କରିବା ଏହି ବିପୁଳ ସଂଖ୍ୟକ ଭୋଟରଙ୍କ ଲୋପ ହେବା ବା ବିଲୋପ ହେବା ବା କଟିଯିବା ଫଳରେ ପ୍ରକୃତରେ କେଉଁ ରାଜନୈତିକ ଦଳକୁ ଲାଭ ହେବ ଆଉ କାହାକୁ କ୍ଷତି ସହିବାକୁ ପଡ଼ିବ। ସରକାରୀ ତଥ୍ୟର ସାଂଘାତିକ ଗଣିତ କ'ଣ କହୁଛି ସିଇଓଙ୍କ ରିପୋର୍ଟ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ନଜର ପକାଇବା ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓଙ୍କ ପକ୍ଷରୁ ଆସିଥିବା ସରକାରୀ ସଂଖ୍ୟା ଏବଂ ଗଣିତ ଉପରେ। ଏହି ସଂଖ୍ୟା ଗୁଡ଼ିକ ବେଶ ଆଶ୍ଚର୍ଯ୍ୟଜନକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁଯାୟୀ ପୂର୍ବରୁ ଓଡ଼ିଶାରେ ମୋଟ 3,33,99,591 ଜଣ ପଞ୍ଜୀକୃତ ଭୋଟର ଥିଲେ। ଏହି ମୋଟ ଭୋଟରଙ୍କ ମଧ୍ୟରୁ 3,13,87,034 ଜଣ ଭୋଟର, ଯାହାକି ମୋଟ ସଂଖ୍ୟାର ପ୍ରାୟ 93.97%, ସେମାନେ ନିଜ ଗଣନା ଫର୍ମ ସଫଳତା ସହିତ ଦାଖଲ କଲେ। ସେଥିପାଇଁ ସେମାନଙ୍କ ନାଁକୁ ନୂତନ ଡ୍ରାଫ୍ଟର ଭୋଟର ତାଲିକାରେ ସୁରକ୍ଷିତ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ବାଦ ପଡ଼ିଥିବା ଭୋଟର ବାକି ରହିଯାଇଥିବା 20,12,676 ନାଁକୁ ଏହି ତାଲିକାରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ନାଁ ଗୁଡ଼ିକ କାହିଁକି ବାଦ ଦିଆଗଲା? ସରକାରୀ ରିପୋର୍ଟ ଅନୁଯାୟୀ ବାଦ ପଡ଼ିଥିବା ନାଁ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ତିନିଟି ବଡ଼ ବର୍ଗ ରହିଛି। ପ୍ରଥମରେ ଅଛି, ଏଥିରେ ପ୍ରାୟ 8,32,627 ଜଣ ମୃତ ଭୋଟରଙ୍କ ନାଁ ରହିଛି, ଯେଉଁମାନଙ୍କୁ ହଟାଇ ଦିଆଯାଇଛି। ଦ୍ୱିତୀୟରେ ଅଛି, ପ୍ରାୟ 8,08,234 ଲକ୍ଷ ଭୋଟର ଅଛନ୍ତି, ଯେଉଁମାନେ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ହୋଇସାରିଛନ୍ତି କିମ୍ବା ବର୍ତ୍ତମାନ ସେମାନଙ୍କର କୌଣସି ଖୋଜାଖୋଜି ବା ଖୋଜ ଖବର ମିଳୁନାହିଁ। ସେପରି ତୃତୀୟରେ ଅଛି, ଯାଞ୍ଚ ପ୍ରକ୍ରିୟା ସମୟରେ 1,99,251 ଜଣ ଭୋଟରଙ୍କୁ ଖୋଜା ଯାଇପାରିଲା ନାହିଁ। ଚତୁର୍ଥରେ, ତୃତୀୟତଃ ପ୍ରାୟ 1,58,123 ଭୋଟର ଅଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ ପଞ୍ଜୀକରଣ ବା ଏକାଧିକ ସ୍ଥାନରେ ନାଁ ରଖିଛନ୍ତି। କିନ୍ତୁ ବଡ଼ କଥା ହେଲା, କେତେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନାଁ ଭୋଟର ତାଲିକାରୁ ବାଦ ଦିଆଯାଇଛି, ତାହା ଏଠି କୌଣସି ପ୍ରକାର ମେନସନ କରାଯାଇନି ବା କୁହାଯାଇନି। ଯଦିଓ ଏହି ସମସ୍ତ ସଂଖ୍ୟା ସୂଚାଇ ଦେଇଛି ସଂଶୋଧନର ପ୍ରକୃତ ଲକ୍ଷ୍ୟ ହେଉଛି ଭୋଟର ତାଲିକାରେ ସଠିକତା ଏବଂ ସ୍ୱଚ୍ଛତାକୁ ଉନ୍ନତ କରିବା, କିନ୍ତୁ ଏହାର ପ୍ରକୃତରେ ରାଜନୈତିକ ପ୍ରଭାବ କ'ଣ ହେବ, ତାହା ଏହି ବାଦ ପଡ଼ିଥିବା ଭୋଟରମାନେ କିଏ ଏବଂ ଆଗାମୀ ଦିନରେ ଦାବି ତଥା ଆପତ୍ତି ସମୟରେ ମଧ୍ୟ ଉଠିଥିବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କୁ କେତେ ସଫଳତାର ସହିତ ସେଇ ପୁନର୍ବାର ସଂଗଠିତ କରୁଛନ୍ତି, ତା ଉପରେ ନିର୍ଭର କରିବ। ଦର୍ଶକ ବନ୍ଧୁ, 2024 ମସିହାରେ ଓଡ଼ିଶାରେ ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନକୁ ସମାପ୍ତ କରି ଶାସକ ଦଳ ଭାବରେ ଉଭା ହୋଇଥିବା ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ ଏହି ସଂଶୋଧନ ଏକ ବଡ଼ ସୁଯୋଗ ଆଣିଛି। ବିଜେପି ଏହି ସମ୍ପୂର୍ଣ୍ଣ ସଂଶୋଧନ ପ୍ରକ୍ରିୟାକୁ ନିର୍ବାଚନୀ ସ୍ୱଚ୍ଛତା, ନିରପେକ୍ଷତା ଏବଂ ପ୍ରଶାସନିକ ଦକ୍ଷତାର ଏକ ସଫଳ ଅଭ୍ୟାସ ଭାବରେ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନା କରିବାର ସମ୍ଭାବନା ଅଧିକ ରହିଛି। ତାଲିକାରୁ ମୃତ, ଡୁପ୍ଲିକେଟ୍ ଏବଂ ସ୍ଥାନାନ୍ତରିତ ହୋଇଥିବା ଭୋଟରମାନଙ୍କୁ ସଫଳତାର ସହ ହଟାଇବା ଦ୍ୱାରା ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ଏବଂ ରାଜ୍ୟରେ ଏକ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ଦଳର ଯେଉଁମାନେ ରାଜନୈତିକ କାହାଣୀ ବା ନେରେଟିଭ ରହିଛି, ତାକୁ ଆହୁରି ମଜବୁତ ହେଇଯିବ ବା ତାହା ଆହୁରି ମଜବୁତ ହେବ। ତଥାପି ସୁଯୋଗ ସହିତ ବିଜେପି ଏକ ବଡ଼ ରାଜନୈତିକ ବିପଦ ମଧ୍ୟ ସମ୍ମୁଖୀନ ହେଉଛି। ଯଦି ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟକ ପ୍ରକୃତ ଏବଂ ଯୋଗ୍ୟ ଭୋଟର ପରବର୍ତ୍ତୀ ସମୟରେ ଦାବି କରନ୍ତି ଯେ ସେମାନଙ୍କୁ ସମ୍ପୂର୍ଣ୍ଣ ଭୁଲ ଭାବରେ ଏହି ତାଲିକାରୁ ବାଦ ଦିଆଯାଇଛି, ତେବେ ବିରୋଧୀ ଦଳଗୁଡ଼ିକୁ ଏକ ବଡ଼ ସୁଯୋଗ ମିଳିଯିବ। ବିରୋଧୀ ଦଳଗୁଡ଼ିକ ସରକାର ଉପରେ ପ୍ରକୃତ ଭୋଟରଙ୍କୁ ସେମାନଙ୍କ ଗଣତାନ୍ତ୍ରିକ ଭୋଟଦାନରୁ ବଞ୍ଚିତ କରିବାର ଅନୁମତି ଦେବା ନେଇ ସିଧାସଳଖ ସାଂଘାତିକ ଅଭିଯୋଗ ଆଣିପାରନ୍ତି। ଯଦିଓ ଆମେ ଜାଣୁ ଯେ ଏହି ସଂଶୋଧନ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ହିଁ କରାଯାଇଥାଏ, କାରଣ କେବଳ ପ୍ରଶାସନିକ ପ୍ରକ୍ରିୟା ପରିବର୍ତ୍ତେ ଜନସାଧାରଣଙ୍କ ସାଧାରଣ ଧାରଣା ହିଁ ରାଜନୈତିକ ବିତର୍କକୁ ଏକ ନୂଆ ଆକାର ଦେଇପାରେ।
ତେଣୁ ବର୍ତ୍ତମାନ ବିଜେପି ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଓଡ଼ିଶାର ଭୋଟରମାନଙ୍କୁ ଏହା ସମ୍ପୂର୍ଣ୍ଣ ଭାବରେ ବୁଝାଇବା ଯେ ଏହି ପୁରା ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ନିରପେକ୍ଷ, ସ୍ୱଚ୍ଛ ଏବଂ କୌଣସି ବି ପ୍ରକାର ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ହୋଇଛି। ଦର୍ଶକ ବନ୍ଧୁ, ଅନ୍ୟପଟେ 2024 ମସିହାରେ ବଡ଼ ପରାଜୟ ପରେ ନିଜକୁ ପୁନର୍ନିର୍ମାଣ କରୁଥିବା ବିଜୁ ଜନତା ଦଳ ବା ବିଜେଡି ପାଇଁ ଏହି ଭୋଟର ତାଲିକା ସଂଶୋଧନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସନ୍ଧିକ୍ଷଣ ସମୟରେ ଆସି ପହଞ୍ଚିଛି। ଆମେ ସମସ୍ତେ ଜାଣୁ ଯେ ବିଜେଡି ପାରମ୍ପରିକ ଭାବରେ ଓଡ଼ିଶା ଗ୍ରାମୀଣ ଭୋଟର, ମହିଳା, ବିଭିନ୍ନ କଲ୍ୟାଣକାରୀ ଯୋଜନାରୁ ହିତାଧିକାରୀ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସମ୍ପ୍ରଦାୟ, ବସ୍ତି ବାସିନ୍ଦାଙ୍କ ବର୍ଗଙ୍କ ମଧ୍ୟରେ ସବୁଠାରୁ ଦୃଢ଼ ସମର୍ଥନ ପାଇ ଆସିଛି। ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, ଯଦି ବିଜେଡିର ଏହି ପାରମ୍ପରିକ ସମର୍ଥକମାନଙ୍କ ମଧ୍ୟରୁ ଏକ ଯଥେଷ୍ଟ ସଂଖ୍ୟକ ଭୋଟରଙ୍କୁ ଏହି ତାଲିକାରୁ ବାଦ ଦିଆଯାଇଛି, ବିଶେଷ କରି ପ୍ରବାସୀ ଶ୍ରମିକ ଏବଂ ଅସ୍ଥାୟୀ ଭାବରେ ନିଜ ନିର୍ବାଚନ ମଣ୍ଡଳୀ ବାହାରେ ରହୁଥିବା ଭୋଟରମାନେ, ତେବେ ଦଳ ପାଇଁ ଆଗାମୀ ଦିନରେ ବଡ଼ ମୁସ୍କିଲ ଏହା ସୃଷ୍ଟି ହୋଇପାରେ। ଯଦି ଚଳିତ ଦାବି ପ୍ରକ୍ରିୟା ସମୟରେ ସେହି ବାଦ ପଡ଼ିଥିବା ଭୋଟରମାନଙ୍କ ନାଁକୁ ପୁନରୁଦ୍ଧାର କରାନଯାଏ, ତେବେ ଦଳ ଆଗାମୀ ନିର୍ବାଚନ ଗୁଡ଼ିକରେ ଏକ ବଡ଼ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ତେଣୁ ଏହି ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ପ୍ରକୃତରେ ବିଜେଡିର ତୃଣମୂଳ ସଂଗଠନ ପାଇଁ ଏକ ବଡ଼ ଅଗ୍ନି ପରୀକ୍ଷା ସଦୃଶ ହୋଇଯାଇଛି। ବର୍ତ୍ତମାନ ବିଜେଡିର ବୁଥ ସ୍ତରର କର୍ମୀ ଏବଂ ସ୍ଥାନୀୟ ନେତାମାନଙ୍କୁ ସମ୍ପୂର୍ଣ୍ଣ ସକ୍ରିୟ ହେବାକୁ ପଡ଼ିବ। ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ବାଦ ଦିଆଯାଇଥିବା ସମର୍ଥକମାନଙ୍କୁ ଶୀଘ୍ର ଚିହ୍ନଟ କରିବାକୁ ପଡ଼ିବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବା ପୂର୍ବରୁ ସେମାନଙ୍କ ଦାବି ଦାଖଲ କରିବାରେ ସମ୍ପୂର୍ଣ୍ଣ ସହାୟତା କରିବାକୁ ପଡ଼ିବ। ଦଳ ଏହି କଠିନ କାର୍ଯ୍ୟକୁ ତୃଣମୂଳ ସ୍ତରରେ କେତେ ପ୍ରଭାବଶାଳୀ ଭାବରେ ସମ୍ପାଦନା କରୁଛି ଏବଂ ଏହାର କ୍ଷମତା ହରାଇବା ପରେ ତାର ସାଙ୍ଗଠନିକ ପୁନରୁଦ୍ଧାର ଏବଂ ଶକ୍ତିର ପ୍ରକୃତ ପରିଣାମ ପ୍ରକାଶ କରିପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ରାଜ୍ୟର ତୃତୀୟ ପ୍ରମୁଖ ରାଜନୈତିକ ଶକ୍ତି କଂଗ୍ରେସ ବିଷୟରେ। ଚାର ନିର୍ବାଚନରେ କିଛି ମାତ୍ରାରେ ଆଶାଜନକ ଉନ୍ନତି ଦେଖାଇବା ପରେ କଂଗ୍ରେସ ଆଜି ବି ଓଡ଼ିଶାରେ ତୃତୀୟ ରାଜନୈତିକ ଶକ୍ତି ଭାବରେ ରହିଛି। କିନ୍ତୁ ଏହି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଦଳକୁ ତୃଣମୂଳ ସ୍ତରରେ ସାଧାରଣ ଭୋଟରଙ୍କ ସହିତ ପୂର୍ଣ୍ଣ ସଂଯୋଗ କରିବାର ଏକ ବହୁତ ବଡ଼ ଏବଂ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଯଦି କଂଗ୍ରେସ ଦଳ ଏହି ସମୟରେ ସକ୍ରିୟ ଭାବରେ ଆଗକୁ ଆସି ବାଦ ଦିଆଯାଇଥିବା ଭୋଟରମାନଙ୍କୁ ସାହାଯ୍ୟ କରେ, ବିଶେଷ କରି ଓଡ଼ିଶାର ଆଦିବାସୀ, ଦଳିତ, ପ୍ରବାସୀ ଶ୍ରମିକ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବା ଦୁର୍ବଳ ସମ୍ପ୍ରଦାୟ ମଧ୍ୟରେ, ତେବେ ଏହା ଦଳର ସ୍ଥାନୀୟ ପରିସ୍ଥିତିକୁ ବହୁ ସୁଦୃଢ଼ କରିପାରିବ। ଏହା ସହିତ ବର୍ଷ ବର୍ଷ ଧରି ରାଜ୍ୟରେ ଦୁର୍ବଳ ହୋଇପଡ଼ି ରହିଥିବା କଂଗ୍ରେସ ସାଙ୍ଗଠନିକ ନେଟୱାର୍କକୁ ପୁନର୍ନିର୍ମାଣ କରିବାରେ ପ୍ରମୁଖ ଭୂମିକା ସାଧନ ବା ପ୍ରମୁଖ ମାଧ୍ୟମ ସାଜିପାରିବ। ତଥାପି କଂଗ୍ରେସ ପାଇଁ ଏହି ସୁଯୋଗ କେବଳ ସେତେବେଳେ ସାକାର ହୋଇପାରିବ, ଯେତେବେଳେ ଦଳ କେବଳ ବଡ଼ ବଡ଼ ବୟାନବାଜି ବା ରାଜନୈତିକ ସମାଲୋଚନା ଭିତରେ ସୀମିତ ନ ରହି ବୁଥ ସ୍ତରରେ ତାକୁ ଏକ ସ୍ଥାୟୀ ସାଙ୍ଗଠନିକ କାର୍ଯ୍ୟରେ ପରିଣତ କରିବ। ଯଦି ଦଳ ତୃଣମୂଳ ସ୍ତରରେ କାମ ନ କରେ, ତେବେ ଏହି ବଡ଼ ପ୍ରସଙ୍ଗ କେବେ ବି କଂଗ୍ରେସ ପାଇଁ ନିର୍ବାଚନୀ ଲାଭରେ ପରିଣତ ହୋଇପାରିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏହି ପୁରା ଅଭ୍ୟାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମରଣୀୟ ଦିଗ ହେଉଛି, ବର୍ତ୍ତମାନ ପ୍ରକାଶ ପାଇଥିବା ଡ୍ରାଫ୍ଟ ତାଲିକା କୌଣସି ଚୂଡ଼ାନ୍ତ ଭୋଟର ତାଲିକା ନୁହେଁ। ଏହା କେବଳ ଏକ ପ୍ରାଥମିକ ତାଲିକା। ଯେଉଁମାନେ ଯୋଗ୍ୟ ଭୋଟରଙ୍କ ନାଁ ଏହି ତାଲିକାରୁ ବାଦ ଦିଆଯାଇଛି ବା ଯେଉଁମାନଙ୍କର ଭୋଟର ତାଲିକାରୁ କଟିଯାଇଛି, ସେମାନଙ୍କ ପାଖରେ ଏବେ ବି ସୁଯୋଗ ଅଛି। ସେମାନେ ଆଗାମୀ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନିଜର ଦାବି ଏବଂ ଆପତ୍ତି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିପାରିବେ। ଏହାପରେ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ହେବ, ଯେଉଁଥିପାଇଁ ଏହା ପୂର୍ବରୁ ଏପରି ସମସ୍ତ ଆସିଥିବା ଦାବିର ସମ୍ପୂର୍ଣ୍ଣ ନିଷ୍କାସନ କରାଯିବାକୁ ସରକାରୀ ସ୍ତରରେ ସ୍ଥିର କରାଯାଇଛି। ଏହା ସିଧାସଳଖ ଅର୍ଥ ହେଉଛି, ବର୍ତ୍ତମାନ ହୋଇଥିବା ଏହି ବିଲୋପ ବା କଟିଯାଇଥିବା ନାଁମାନଙ୍କର ପ୍ରକୃତ ରାଜନୈତିକ ଗୁରୁତ୍ୱ ଏବଂ ପ୍ରଭାବ କ'ଣ ହେବ, ତାହା ଏହି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ କରାଯାଇପାରିବନି। କେତେକ ସଂଖ୍ୟକ ବାଦ ଦିଆଯାଇଥିବା ପ୍ରକୃତ ଭୋଟରଙ୍କୁ ପୁନଃସ୍ଥାପିତ କରାଯାଉଛି ଏବଂ କେଉଁ କେଉଁ ରାଜନୈତିକ ଦଳଗୁଡ଼ିକୁ ସେମାନଙ୍କ ସମର୍ଥକମାନଙ୍କୁ ଦାବି ପ୍ରକ୍ରିୟାକୁ ସହଜରେ ଅତିକ୍ରମ କରିବାରେ ସବୁଠାରୁ ଅଧିକ ପ୍ରଭାବଶାଳୀ ଭାବରେ ସାହାଯ୍ୟ କରୁଛନ୍ତି, ତା ଉପରେ ହିଁ ଓଡ଼ିଶା ରାଜନୀତିର ବହୁତ କିଛି ନିର୍ଭର କରେ। ତେଣୁ ଏହି ପ୍ରାଥମିକ ପର୍ଯ୍ୟାୟରେ ଏହା ନିଷ୍କର୍ଷ କରିବା ସମ୍ପୂର୍ଣ୍ଣ ଭୁଲ ହୋଇଯିବ, କାରଣ ବାଦ ଦିଆଯାଇଥିବା ଏହି ଭୋଟରଙ୍କ ପ୍ରକୃତ ରାଜନୈତିକ ପସନ୍ଦ କ'ଣ, ତାହା ଚିହ୍ନଟ କରିବାର କୌଣସି ପ୍ରକାର ସାର୍ବଜନୀନ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ। ଏହା ବଦଳରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଏହି ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କେବଳ ସାଧାରଣ ନିର୍ବାଚନୀ ଅଭ୍ୟାସ ହୋଇ ରହିବ ନାହିଁ, ବରଂ ଏହା ରାଜ୍ୟର ସମସ୍ତ ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ ଏକ ବଡ଼ ସାଙ୍ଗଠନିକ ପ୍ରତିଯୋଗିତା ହେବାକୁ ଯାଉଛି। ଆଗାମୀ ଦିନରେ ଯେଉଁ ଦଳ ସବୁଠାରୁ ଶକ୍ତିଶାଳୀ ଏବଂ ସକ୍ରିୟ ବୁଥ ସ୍ତରୀୟ ନେଟୱାର୍କ ପ୍ରଦର୍ଶନ କରିବ, ନିଜର ବାଦ ପଡ଼ିଥିବା ସମର୍ଥକମାନଙ୍କୁ ସବୁଠାରୁ ଶୀଘ୍ର ଚିହ୍ନଟ କରିବ ଏବଂ ଯୋଗ୍ୟ ଭୋଟରମାନଙ୍କୁ ଚୂଡ଼ାନ୍ତ ଭୋଟର ତାଲିକାରେ ସଫଳତାର ସହିତ ଫେରାଇ ଆଣିବ ବା ଫେରାଇ ଆଣିବା ନିଶ୍ଚିତ କରିବ, ସେହି ଦଳ ହିଁ ଆଗାମୀ ଭବିଷ୍ୟତ ନିର୍ବାଚନ ଗୁଡ଼ିକରେ ସବୁଠାରୁ ଅଧିକ ରାଜନୈତିକ ଲାଭ ପାଇବାର ସମ୍ଭାବନା ଅଛି। ସେହି ଅର୍ଥରେ ଦେଖିବାକୁ ଗଲେ ପ୍ରକାଶିତ ଏହି ଡ୍ରାଫ୍ଟ ଭୋଟର ତାଲିକା କାହାଣୀର ଶେଷ ନୁହେଁ, ଏହା ଓଡ଼ିଶାର ରାଜନୈତିକ ଗତିଶୀଳତାରେ ଏକ ସମ୍ପୂର୍ଣ୍ଣ ନୂତନ ପର୍ଯ୍ୟାୟର ଆରମ୍ଭ ମାତ୍ର। ଆଗାମୀ ସପ୍ତାହ ଗୁଡ଼ିକରେ କେବଳ ନିର୍ବାଚନ କମିଶନଙ୍କ ପରୀକ୍ଷା କରିବେ ନାହିଁ, ବରଂ ଓଡ଼ିଶାର ପ୍ରତିଟି ରାଜନୈତିକ ଦଳ ତୃଣମୂଳ ଶକ୍ତିର ପ୍ରକୃତ ପରୀକ୍ଷା କରିବ। ତେବେ ବନ୍ଧୁଗଣ, ଏ ପୁରା ପ୍ରସଙ୍ଗ ଉପରେ ଆପଣଙ୍କ କ'ଣ ମତ ରହିଛି? ଆପଣଙ୍କ ଅଞ୍ଚଳରେ ଭୋଟର ତାଲିକାର ସ୍ଥିତି କ'ଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆପଣଙ୍କର ଏ ବାବଦରେ ଯଦି ଅଲଗା କିଛି କ'ଣ ମତ ଅଛି, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ରହିଲୁ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ